ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ସିଏ ହତ୍ୟା ହେଇଛି କି ନାଇଁ, ଆତ୍ମହତ୍ୟା ହେଇଛି କି ନାଇଁ, ଏଇଟା ଦୁର୍ଘଟଣା ଜନିତ ଏମିତି କ୍ଷତ ହେଇଛି। ଏଇଟାକୁ ଡାକ୍ତର ଯିଏ ତାକୁ ପୋଷ୍ଟମର୍ଟମ କରିଥିଲେ, ତାକୁ ମଧ୍ୟ ସଠିକ ସିଏ ତାଙ୍କର ମତ ଦେଇପାରିଲେ ନାହିଁ। ଦ୍ୱିତୀୟଟା ହେଲା, ତା ଦେହରେ ସାଇଣ୍ଟିଫିକ୍ ଟିମ୍ ଯିଏ ଯାଇକି ଦେଖିଥିଲା, ତା ଦେହରେ ସିଏ ତାଙ୍କର କହିଲେ ଯେ ଛାତ ଉପରେ ପାରାପେଟ୍ 3 ଫୁଟର ଅଛି। ତେଣୁ ଆଧିରୁ ଯାହା ଜଣାପଡ଼ିଲା ଯେ ଜଣେ ଲୋକ ଆକ୍ସିଡେଣ୍ଟାଲ ଡେଥ୍ ହେବନି, ଯେ ଛାତ ଉପରୁ ଗଳି ପଡ଼ିକି ତଳେ ପଡ଼ିବ, ଏ କଥା ନାହିଁ। ବର୍ତ୍ତମାନ ଆଉ ଦୁଇଟା କଥା ରହିଲା, ତାକୁ ହତ୍ୟା କରାଯାଇଥାଇପାରେ କିମ୍ବା ସିଏ ନିଜେ ଆତ୍ମାହୁତି ଦେଇଥାଇପାରେ। ଆତ୍ମାହୁତିର କାରଣ କିଛି ବଳିଷ୍ଠ ନଥିଲା। ତେଣୁ ପ୍ରକାରାନ୍ତରେ ଆମର ଯୁକ୍ତି ଥିଲା ଯେ ଇଏ ହେଉଛି ନିର୍ଦ୍ଦିଷ୍ଟ ଭାବରେ ହତ୍ୟା କଥା।
ଯେତେବେଳେ କୌଣସି ବି ସନ୍ଦେହଜନକ ମୃତ୍ୟୁ ଘଟଣା ଘଟେ, ଘଟଣା ଘଟିବା ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ଆଇନଜୀବୀଙ୍କ ସାମ୍ନାରେ। କାରଣ ଯେଉଁ ଘଟଣା ଘଟିଥିବ ଏବଂ ଯାହାଙ୍କ ଉପରେ ଅଭିଯୋଗ ହୋଇଥିବ, ସେହି ଅଭିଯୁକ୍ତ ଯେତେବେଳେ ଧରା ପଡ଼ନ୍ତି ବା ପୋଲିସ ସେମାନଙ୍କୁ ଗିରଫ କରେ ଏବଂ ସେମାନଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ହିଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। କିପରି ତଥ୍ୟ ପ୍ରମାଣ ଆଣିକି ଉପସ୍ଥାପନ କରିବା, ସାକ୍ଷୀମାନଙ୍କୁ ଆଣିକି ସାକ୍ଷ୍ୟ ଗ୍ରହଣ କରାଇବା ଏବଂ ଯୁକ୍ତି ଦୃଢ଼ତା ଭାବରେ ଉପସ୍ଥାପନ କରିବା, ଯାହାକୁ ଜଜ୍ ବା ବିଚାରପତି ଯିଏ ବିଚାର କରନ୍ତି ମାମଲାକୁ, ସେ ତାକୁ ପୁରାପୁରି ଭାବରେ ତାକୁ ଗ୍ରହଣ କରିଥାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ରାୟ ଶୁଣାଇଥାନ୍ତି ଏବଂ ଦୋଷୀଙ୍କୁ ଦୋଷୀ ସାବ୍ୟସ୍ତ କରିଥାନ୍ତି। ଏପରି ଏକ ଘଟଣା ଘଟିଛି ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟିକା ନିକିତାଙ୍କ କ୍ଷେତ୍ରରେ। କାହିଁକିନା ନିକିତାଙ୍କର ମୃତ୍ୟୁ ଘଟଣା ଯେହେତୁ 2019 ମସିହା ଜାନୁଆରୀ ମାସ 5 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଘଟଣା ଘଟିବା ପରେ ଯେହେତୁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଘଟଣାକୁ ନେଇକି ପୁରା ଚର୍ଚ୍ଚାର ଯେହେତୁ ପୁରା କେନ୍ଦ୍ରବିନ୍ଦୁ ପାଲଟିଥିଲା ସମଗ୍ର ରାଜ୍ୟ ଏବଂ ରାଜ୍ୟ ବାହାରେ। ତ ଯେହେତୁ ତାଙ୍କୁ ବର୍ତ୍ତମାନ ସେ ଘଟଣାକୁ ନେଇକି ତାଙ୍କ ସ୍ୱାମୀ ଗିରଫ ହୋଇଥିଲେ ଲିପନ ସାହୁ ଏବଂ ବର୍ତ୍ତମାନ ଯେହେତୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ସେ ଆଜୀବନ କାରାଦଣ୍ଡାଦେଶ ପାଇଁ ମଧ୍ୟ ତାଙ୍କ ବିରୋଧରେ ରାୟ ଶୁଣାଇଛନ୍ତି କଟକ ତୃତୀୟ ଡିଜେ କୋର୍ଟ। ତେବେ ନିକିତାଙ୍କ ପରିବାର ଲୋକଙ୍କ ତରଫରୁ ମାମଲା ପରିଚାଳନା ଯିଏ କରିଥିଲେ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଆମ ସହିତ ଅଛନ୍ତି। ଆମେ ସାର୍ଙ୍କ ସହିତ ଆଲୋଚନା କରିବା ଏବଂ ପୁରା ଏ ନ୍ୟାୟିକ ପ୍ରକ୍ରିୟା ସମ୍ପର୍କରେ ମଧ୍ୟ ବୁଝିବା। ସାର୍, ଯେତେବେଳେ ଏଇ ଯେଉଁ ଘଟଣାଟି ଘଟିଲା, ଯାହା କୁହାଯାଉଥିଲା ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନିକିତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ମଧ୍ୟ ଆଣିଥିଲେ ଏବଂ ଏହି ଘଟଣା ଯେତେବେଳେ ବହୁତ କମ୍ପ୍ଲିକେଟେଡ୍ ଥିଲା ଏବଂ ଆପଣଙ୍କ ପାଖରେ ଯେତେବେଳେ ଆସିକି ମାମଲା ପହଞ୍ଚିଲା, ଆପଣ କୋର୍ଟରେ ଯେତେବେଳେ ଆସିକି ଯୁକ୍ତି ଉପସ୍ଥାପନ କଲେ, ତଥ୍ୟ ପ୍ରମାଣ ସବୁ କୋର୍ଟରେ ଉପସ୍ଥାପନ କଲେ, ସାକ୍ଷୀଙ୍କୁ ନେଇକି ଯେତେବେଳେ କୋର୍ଟ ଉପସ୍ଥାପନ କଲେ, କେତେ ସେ ଚ୍ୟାଲେଞ୍ଜ ରହିଥାଏ ଖାସ କରିକି ଏଭଳି ଘଟଣାରେ?
ନିଶ୍ଚିନ୍ତ ଭାବେ ଇଏ କେସ୍ଟା ଗୋଟେ ସନ୍ଦେହର ପରିବେଶ ଭିତରେ କେସ୍ ଥିଲା। ଆମର କେସ୍ ଦୁଇ ପ୍ରକାର ଥାଏ। ଗୋଟେ କ୍ଷେତ୍ରରେ ସିଧାସଳଖ ପ୍ରମାଣ ଥାଏ ଯେ ହତ୍ୟାକାରୀ କିଏ ବା କିଏ ମାରିଛି, ଆଉ ଗୋଟେ ହେଉଛି ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି କେସ୍ଟା ଗଢ଼ା ଉଠିଥାଏ। ମୂଳ କଥା ହେଉଛି, ଯେତେବେଳେ ହତ୍ୟା ଅଭିଯୋଗ ଆସୁଛି, ତା ଭିତରେ ପ୍ରଥମ ପ୍ରମାଣ ଦରକାର ଯେ ଯିଏ ମରିଛନ୍ତି ତାଙ୍କୁ ହତ୍ୟା କରାଯାଇଛି ନା ନାହିଁ। ଏ କେସ୍ରେ ହତ୍ୟା କରାଯିବାର ପ୍ରମାଣ, ସଠିକ ପ୍ରମାଣ ଡାକ୍ତରଙ୍କଠୁ ନଥିଲା। ଦ୍ୱିତୀୟତଃ କେହି ଚାକ୍ଷୁଷ ପ୍ରମାଣ ନଥିଲା, କେହି ଦେଖିନଥିଲେ ଯେ କେମିତି କେଉଁ ପରିସ୍ଥିତିରେ ହେଇଛି। ତେଣୁ ନିଶ୍ଚିନ୍ତ ଭାବେ ଯେଉଁ ଅଭିଯୋଗ ଆସିଥିଲା ତାକୁ ସାବ୍ୟସ୍ତ କରିବା କଷ୍ଟଦାୟକ ଥିଲା। ଘଟଣାଟି ଏଇଭଳିଆ ହେଲା ଯେ ସେଦିନ ସନ୍ଧ୍ୟାବେଳେ ସ୍ୱାମୀ ସ୍ତ୍ରୀ କୌଣସି କାରଣରୁ ତାଙ୍କ ଭିତରେ ଗଣ୍ଡଗୋଳ ହେଲା ବା ପାଟିତୁଣ୍ଡ ହେଲା, ଦୁଇ ଜଣ ଯାକ ଛାତ ଉପରକୁ ଚାଲିଗଲେ। ଛାତ ଉପରେ କିଛି ସମୟ ରହିଲା ପରେ ହଠାତ୍ ତାଙ୍କ ଘର ଲୋକମାନେ ଗୋଟେ ତଳୁ ପଡ଼ିବାର ଶବ୍ଦ ଶୁଣିଲେ ଏବଂ ସିଏ ମଧ୍ୟ ଯିଏ ଦୋଷୀ ସାବ୍ୟସ୍ତ ଲିପନ ହେଇଛି, ସିଏ ମଧ୍ୟ ସେଠି ଥିଲା। ସିଏ ଦୌଡ଼ିକି ତଳକୁ ଆସିଲା। ସମସ୍ତେ ଦେଖିଲା ବେଳକୁ ସେ ପଡ଼ିଯାଇଛନ୍ତି ତଳେ ଅନ୍ୟ ଜଣଙ୍କର ଅଗଣାରେ, ତାଙ୍କ ପଡ଼ିଶା ଘର ଅଗଣାରେ, ଏବଂ ତାଙ୍କ ଦେହରେ କ୍ଷତ ଅଛି। ତାଙ୍କୁ ସେ ବିଭିନ୍ନ ଡାକ୍ତରଖାନାକୁ ନେଇଗଲେ। ଶେଷରେ ତାଙ୍କର ମୃତ୍ୟୁ ହେଲା। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ସିଏ ହତ୍ୟା ହେଇଛି କି ନାହିଁ, ଆତ୍ମହତ୍ୟା ହେଇଛି କି ନାହିଁ, ଏଇଟା ଦୁର୍ଘଟଣା ଜନିତ ଏମିତି କ୍ଷତ ହେଇଛି। ଏଇଟାକୁ ଡାକ୍ତର ଯିଏ ତାକୁ ପୋଷ୍ଟମର୍ଟମ କରିଥିଲେ, ତାକୁ ମଧ୍ୟ ସଠିକ ସିଏ ତାଙ୍କର ମତ ଦେଇପାରିଲେ ନାହିଁ। ଦ୍ୱିତୀୟଟା ହେଲା, ତା ଦେହରେ ସାଇଣ୍ଟିଫିକ୍ ଟିମ୍ ଯିଏ ଯାଇକି ଦେଖିଥିଲା, ତା ଦେହରେ ସିଏ ତାଙ୍କର କହିଲେ ଯେ ଛାତ ଉପରେ ପାରାପେଟ୍ 3 ଫୁଟ୍‌ର ଅଛି। ତେଣୁ ଆଧିରୁ ଯାହା ଜଣାପଡ଼ିଲା ଯେ ଜଣେ ଲୋକ ଆକ୍ସିଡେଣ୍ଟାଲ ଡେଥ୍ ହେବନି, ଯେ ଛାତ ଉପରୁ ଗଳି ପଡ଼ିକି ତଳେ ପଡ଼ିବ, ଏ କଥା ନାହିଁ। ବର୍ତ୍ତମାନ ଆଉ ଦୁଇଟା କଥା ରହିଲା, ତାକୁ ହତ୍ୟା କରାଯାଇଥାଇପାରେ କିମ୍ବା ସିଏ ନିଜେ ଆତ୍ମାହୁତି ଦେଇଥାଇପାରେ। ଆତ୍ମାହୁତିର କାରଣ କିଛି ବଳିଷ୍ଠ ନଥିଲା। ତେଣୁ ପ୍ରକାରାନ୍ତରେ ଆମର ଯୁକ୍ତି ଥିଲା ଯେ ଇଏ ହେଉଛି ନିର୍ଦ୍ଦିଷ୍ଟ ଭାବରେ ହତ୍ୟା କଥା। ଯଦି ସିଏ ଆତ୍ମହତ୍ୟା କଲା ବା କୌଣସି ଦୁର୍ଘଟଣା ଜନିତ ଖସି ପଡ଼ିଲା, ତାକୁ ଇଏ ମାରିନି, ତାହେଲେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉପରେ ଥିଲେ, ସ୍ୱାମୀ ହିଁ କହିପାରିବ ଏ ଘଟଣା କେମିତି ହେଲା। ସ୍ୱାମୀ ଆଧରେ ନୀରବ ରହିଲା ବା କୌଣସି ନିର୍ଦ୍ଦିଷ୍ଟ ତଥ୍ୟ କୋର୍ଟକୁ ଦେଲା ନାହିଁ, ଖାଲି କହିଲା ମୁଁ ନିର୍ଦ୍ଦୋଷ, ମୁଁ ଏମିତି କରିନାହିଁ। ଏହି ପରିପ୍ରେକ୍ଷୀରେ ପରିସ୍ଥିତି, ତାଙ୍କ ଭିତରେ ଥିବା ମନୋମାଳିନ୍ୟ, ସେଦିନର ସନ୍ଧ୍ୟାର ଘଟଣା ଏବଂ ପରବର୍ତ୍ତୀ କାଳରେ ତାଙ୍କର ଏଇ ଅବସ୍ଥାକୁ ଦେଖିକିରି, ଏଇ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକିରି ଆମେ ଯୁକ୍ତି ବାଢ଼ିଲୁ ଯେ ଏଇ ଯେଉଁ କଥା ହେଉଛି ଏଇଟା ହତ୍ୟା, କାରଣ ତାର ଆତ୍ମହତ୍ୟା କରିବାର କୌଣସି କାରଣ ନଥିଲା ବା ସେମିତି କିଛି ବିଶେଷ ଘଟଣା ନଥିଲା ଯେ ଜଣେ ଲୋକ ଆତ୍ମହତ୍ୟା କରିବ। ଦ୍ୱିତୀୟତଃ, ଯେହେତୁ ପାରାପେଟ୍ 3 ଫୁଟ ଅଛି, ତେଣୁ ଇଏ ଯାଇକିରି ଆକ୍ସିଡେଣ୍ଟାଲି ଏମିତି ଛାତରୁ ପଡ଼ିଯିବ ସେ କଥା ମଧ୍ୟ ସମ୍ଭାବନା କମ୍। ତେଣୁ କେବଳ ସମ୍ଭାବନା ହେଉଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ପାଟିତୁଣ୍ଡ ହେଇଥିଲା, ସ୍ୱାମୀ ତାକୁ ରାଗରେ ହଉ ବା ସେଇ ପରିବେଶର ସୁଯୋଗ ନେଇକି ତାଙ୍କୁ ବୋଧେ ପେଲି ଦେଇଛି, ତେଣୁ ସିଏ ପଡ଼ିଛି। ତେଣୁ ଏଇଟା ହିଁ ହେଉଛି ସୁନିଶ୍ଚିତ ହତ୍ୟାର ମାମଲା। ତେଣୁ ଯେତେବେଳେ ହତ୍ୟା ପ୍ରମାଣ ହେଇଗଲା, ଦୋଷୀ କିଏ ହେବ? ଏକମାତ୍ର ବ୍ୟକ୍ତି ଯିଏକି ସେତେବେଳେ ଉପସ୍ଥିତ ଥିଲେ ସେ ହେଉଛନ୍ତି ସ୍ୱାମୀ, ଆଉ କେହି ତୃତୀୟ ଲୋକ ନଥିଲେ। ତେଣୁ ସ୍ୱାମୀ ହିଁ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଆମେ ଏଇ ଆକାରରେ ଉପସ୍ଥାପନ କଲୁ ଏବଂ କୋର୍ଟ ତାକୁ ମଧ୍ୟ ଗ୍ରହଣ କଲେ। ଆମେ ଯେଉଁ ଯେତେବେଳେ କେସ୍ ହୁଏ, ମକଦ୍ଦମା ହୁଏ, ସେତେବେଳେ ସବୁ ସାକ୍ଷ୍ୟ ସରିଗଲା ପରେ ମୁଦଲାମାନଙ୍କର ଜମାନବନ୍ଦୀ ହୁଏ ବା ମୁଦଲାମାନଙ୍କୁ ପଚରାଯାଏ। ମୁଦଲାଙ୍କୁ ଯେତେବେଳେ ପଚରାଗଲା, ସେ ସଠିକ୍ କଥାଟା, ସତ୍ୟ କଥାଟା କୋର୍ଟକୁ କହିଲାନି। ହୁଏତ ସେ କହିପାରିଥାନ୍ତା ନାହିଁ, ସେ ଏମିତି ରାଗରେ ଯାଉଥିଲା, ଆକ୍ସିଡେଣ୍ଟାଲ କୌଣସି ରକମ ଆତ୍ମହତ୍ୟା କରିବାକୁ ବସିଥିଲା, ମୁଁ ତାକୁ ଧରିବାକୁ ଚେଷ୍ଟା କରୁଥିଲି, ସେ ପଡ଼ିଗଲା, କିମ୍ବା ଆକ୍ସିଡେଣ୍ଟାଲ ପଛେଇ ପଛେଇ ଯାଉ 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 ଭାରସାମ୍ୟ ହରେଇ ବସିଲା, ପଡ଼ିଗଲା, ଏ କଥା ସିଏ କହିଲାନି। ତେଣୁ ପ୍ରକୃତ ସେ ଘଟଣାଟି କାହାର ଜ୍ଞାନରେ ଅଛି ନା ମୁଦଲାର ଜ୍ଞାନରେ ଅଛି? ମୁଦଲା ଯେତେବେଳେ ସଠିକ୍ କିଛି କହିଲାନି, ତା ଦେହରେ ଜଣାପଡ଼ିଲା ଯେ ମୁଦଲା ଉପରେ ଯେଉଁ ଦାୟିତ୍ୱ ରହିଛି ସତ୍ୟକୁ ଉନ୍ମୋଚନ କରିବାକୁ, ସେ ସେଥିରୁ ଓହରି ଯାଉଛି ବା ଦୂରେଇ ଯାଉଛି ବା ସତ୍ୟକୁ କୋର୍ଟ ଆଗରେ କହୁନି। ତେଣୁ ଆମର ଆଇନ ଦୃଷ୍ଟିରେ ହେଲା ଯେ ସେମାନେ ଏକତ୍ରିତ ସେହି ସମୟରେ ଏକାଠି ଥିଲେ, ତୃତୀୟ ଲୋକ କେହି ନଥିଲା, ମୃତ୍ୟୁଟା ଅସ୍ୱାଭାବିକ ଭାବରେ ହେଇଛି, ଛାତରୁ ପଡ଼ିକିରି ହେଇଛି ଏବଂ ଏଣେ ସ୍ୱାମୀ ତାର କିଛି ସଠିକ ବିବରଣୀ ଦେଉନି କେମିତି ହେଲା। ସେଥିପାଇଁ କୋର୍ଟ ତାକୁ ଏଇ ପାରିପାର୍ଶ୍ୱିକ ଅବସ୍ଥାକୁ ଆଉ ମେଡ଼ିକାଲ ଏଭିଡେନ୍ସକୁ ଦୁଇଟାକୁ ମିଶେଇକିରି ଏବଂ ସାଇଣ୍ଟିଫିକ ଅଫିସରର ରିପୋର୍ଟକୁ ଆଧାର କରିକି ତାକୁ ଦୋଷୀ ସାବ୍ୟସ୍ତ କଲେ।
ସାର୍, ଗୋଟେ କଥା, ତାଙ୍କର ବା ଯୋଉ ମୃତକଙ୍କର ପରିବାର ଲୋକଙ୍କର ମଧ୍ୟ ଅଭିଯୋଗ ରହିଥିଲା, ତାଙ୍କୁ ଘରେ ନିର୍ଯାତନା ମଧ୍ୟ ଦିଆଯାଉଥିଲା, ଶାରୀରିକ, ମାନସିକ, ଯୌତୁକ, ଏପରି ସେ ଟର୍ଚର ମଧ୍ୟ ହେଉଥିଲେ ଘରେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଘଟଣାଟି ଘଟିଲା, ସେଦିନ ସନ୍ଧ୍ୟାବେଳେ ତାଙ୍କ ଘରେ ଯେତେବେଳେ କିଛି ମାନେ ବିବାଦ ବା ଝଗଡ଼ା କିଛି ହେଇଥିଲା ବା ପାଟିତୁଣ୍ଡ ମଧ୍ୟ ହେଇଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଛାତ ଉପରକୁ ଯାଇଥିଲେ। ସାର୍, ଯେତେବେଳେ ଏଇ ଘଟଣାଟି ଘଟିବା ଏପରି ଯେତେବେଳେ ଆପଣ ଅନୁସନ୍ଧାନକୁ ନେଲେ ଏହି ଘଟଣାକୁ, କୋର୍ଟରେ ଆପଣ ତାଙ୍କୁ କିପରି ଉପସ୍ଥାପନ କରିବେ, କ'ଣ କ'ଣ ସବୁ ସାର୍ ପ୍ରମାଣ ଆପଣଙ୍କୁ ବଳିଷ୍ଠ ମିଳିଲା, ଯାହାଦ୍ୱାରା କି ଦୋଷୀ ସାବ୍ୟସ୍ତ କରିବା ପାଇଁ ଆପଣଙ୍କୁ ମଧ୍ୟ ସହାୟତା ମଧ୍ୟ ହୋଇପାରିଲା, ଯେହେତୁ କୋର୍ଟ ଯୋଉଟାକୁ ଆପଣ ଉପସ୍ଥାପନ କରିଥିଲେ?
ଆଜ୍ଞା ଦେଖନ୍ତୁ, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା ତା ଦେହରେ ଲିପନ ସହିତ ତାର ବାପା ମା ମଧ୍ୟ ଅଭିଯୁକ୍ତ ଥିଲେ। ସେମାନଙ୍କ ନାଁରେ ଅଭିଯୁକ୍ତ ଏବଂ ଲିପନ ନାଁରେ ଅଭିଯୁକ୍ତ ଥିଲା 498A, 302। 302ରେ ବାପା ମାଙ୍କର କିଛି ନଥିଲା, କାରଣ ସେମାନେ ତାଙ୍କ ଘରେ ରହୁଥିଲେ, ସେ ସମୟରେ ସେମାନେ ଉପସ୍ଥିତ ନଥିଲେ। ବର୍ତ୍ତମାନ ଯେଉଁ ହେଉଛି ଯେ କ୍ରୁଏଲିଟି ହେଉଥିଲା ବା ଅତ୍ୟାଚାର ହେଉଥିଲା, ଉତ୍ପୀଡ଼ନ ହେଉଥିଲା ଯାହା କୁହାଯାଉଛି, ସେଇଟାରେ ଏତେ ବଳିଷ୍ଠ ପ୍ରମାଣ ନଥିଲା, ସ୍ୱାଭାବିକ ପରିସ୍ଥିତି ନଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ସେହି ସ୍ନେହ ସୌହାର୍ଦ୍ଦ୍ୟ ନଥିଲା, କୌଣସି କାରଣ ପାଇଁ ତାଙ୍କ ଭିତରେ ଅସନ୍ତୋଷ ଥିଲା, ଏ କଥା ସତ୍ୟ। ବାକି ରହିଲା ବାପା ମା ଯେଉଁ ରହିଛନ୍ତି, ସେ ସ୍ୱଳ୍ପ କାଳ ବାହା ଘରେ ବାପା ମାଙ୍କ ପତ୍ରରେ ରହିଥିଲେ, ସ୍ୱାଭାବିକ କଳି ଘର ଭିତରେ ହେଇଥିଲା। ତେଣୁ କୋର୍ଟ ତାକୁ 498A ଦଫାରେ ସମସ୍ତଙ୍କୁ ଖଲାସ କରିଦେଲେ ବା ତାଙ୍କ ବାପା ମାଙ୍କୁ ମଧ୍ୟ ଖଲାସ କରିଦେଲେ। କିନ୍ତୁ ଯେଉଁ ମୃତ୍ୟୁ ଘଟଣାଟି ରହିଲା, ସେଇଟା ପାଇଁ ଏଇଟା ହେଲା ମୂଳ କାରଣ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ୱାଭାବିକ ସମ୍ପର୍କ ନଥିଲା, ତାଙ୍କ ଭିତରେ କିଛି ଅସନ୍ତୋଷ ଥିଲା ବା ତାଙ୍କ ଭିତରେ କିଛି ମନୋମାଳିନ୍ୟ ଥିଲା। ଏଇଟାକୁ ଆମେ ତାକୁ କହୁଛେ ମୋଟିଭ, ଯେ ଏ ଘଟଣା କରିବାର କାରଣ ହେଉଛି ଏଇ ବ୍ୟାକଗ୍ରାଉଣ୍ଡ ନେଇକରି କରିଛେ। ବାକି ରହିଲା ଆର୍ଥିକ ଅନିୟମିତତା ହେଇପାରେ ବା ତାଙ୍କ ଭିତରେ ଯେହେତୁ ପ୍ରଫେସନରେ ଥିଲେ ସେ କାରଣକୁ ନେଇକରି ହେଇପାରେ, ଇଗୋ ପାଇଁ ହେଇପାରେ, ଏଇ ବିଭିନ୍ନ କାରଣ। କିନ୍ତୁ ତାଙ୍କ ଭିତରେ ଯେ ସ୍ନେହ ସୌହାର୍ଦ୍ଦ୍ୟ ନଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଏଇଟା ହେଉଛି ତାର ମୂଳ କାରଣ। ତେଣୁ ଆମେ କହିଲେ ପ୍ରଥମ କ'ଣ ହେଲା ନା ପାରିପାର୍ଶ୍ୱିକ ଅବସ୍ଥାରେ ଏ କେସ୍ଟି ଗଠନ କରାଯାଇଥିଲା। ଡାକ୍ତରଙ୍କର ଯେଉଁ ଓପିନିଅନ୍ ଥିଲା ବା ଡାକ୍ତର ଯେଉଁ ତାଙ୍କର କହିଥିଲେ, ସେ ନିର୍ଦ୍ଦିଷ୍ଟ ଭାବେ କହିନଥିଲେ ଯେ ଇଏ ହତ୍ୟା କଥା।
ଏକଥା ମଧ୍ୟ ଥିଲା ଯେ ସ୍ୱାମୀ ସ୍ତ୍ରୀ ଏକାଠି ସେଠି ଥିଲେ। ତେଣୁ ୟାକୁ ଆମେ ନେଇକରି ଏଇ ସର୍କମଷ୍ଟାନ୍ସକୁ ଆମେ ତାକୁ କୋର୍ଟ ଆଗରେ ଉପସ୍ଥାପନ କଲୁ, ଇଏ ସ୍ୱାମୀ ହିଁ ହେଉଛି ଏ ଘଟଣାର ମୂଳ ଇଏ, ଯିଏକି ହତ୍ୟାର କାରଣ ଇଏ। ଏ ହତ୍ୟା ଯଦିଓ ସିଧାସଳଖ ପ୍ରମାଣ ନାହିଁ, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡ଼ୁଛି ଏଇଟା ଗୋଟେ ସୁଚିନ୍ତିତ ହତ୍ୟା ଏବଂ ହତ୍ୟା ପାଇଁ କେବଳ ହିଁ କେବଳ ସ୍ୱାମୀ ଦାୟୀ। କୋର୍ଟ ତାକୁ ହିଁ ଗ୍ରହଣ କଲେ ଏବଂ ଦୋଷୀ ସାବ୍ୟସ୍ତ କଲେ।
ଏଭଳି ଯେତେବେଳେ ଘଟଣା ସାମ୍ନାକୁ ଆସେ, ଏଥିରେ ଆହୁରି ଗୋଟିଏ ସବୁଠୁ ବଡ଼ କଥା, ଯେହେତୁ I witness ଅନ୍ୟମାନେ ମଧ୍ୟ କେହି ନଥିଲେ ସେ ସମୟରେ ବା ପ୍ରତ୍ୟକ୍ଷଦର୍ଶୀ ନଥିଲେ ସେଇ ଘଟଣା ଯେତେବେଳେ ଘଟିଲା, କିନ୍ତୁ ଅନେକ ସମୟରେ ଯେତେବେଳେ ସନ୍ଦେହଜନକ ଅବସ୍ଥାରେ କାହାର ଯେତେବେଳେ ମୃତ୍ୟୁ ହୋଇଯାଏ, ପରବର୍ତ୍ତୀ ଅବସ୍ଥାରେ ତାକୁ ହତ୍ୟା କରାଯାଏ ବା ହତ୍ୟା ବୋଲି କୁହାଯାଏ। ସାକ୍ଷ୍ୟ ବା ସାକ୍ଷୀଙ୍କୁ ତିଆରି କରିବା, ସାକ୍ଷୀ ଯେଉଁମାନେ ଆସନ୍ତି ସାକ୍ଷ୍ୟ ଦେବା ପାଇଁ କୋର୍ଟରେ, ସେଇଟା ବି ସବୁଠୁ ଗୁରୁତ୍ୱ ବହନ କରିଥାଏ କୋର୍ଟରେ।
ଦେଖନ୍ତୁ, ଯେଉଁଠି ସିଧାସଳଖ ପ୍ରମାଣ ଥାଏ ସେ କେସ୍ଟା ଆମେ କହୁ ଅତି ସହଜ କେସ୍ ପ୍ରମାଣ କରିବା ପାଇଁ, ଦୋଷୀକୁ ଦଣ୍ଡ ଦେବା ପାଇଁ। ଯେଉଁଠି ପାରିପାର୍ଶ୍ୱିକ ଅବସ୍ଥା ଉପରେ କେସ୍ଟି ନିର୍ଭର କରୁଥାଏ, ଏଇଟା ହେଉଛି ବହୁତ କଷ୍ଟଦାୟକ କେସ୍, ଯେଉଁଠିକି ଦୋଷୀକୁ ଆମେ ଦୋଷୀ ବୋଲି ସାବ୍ୟସ୍ତ କରିବା। ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି ଆମେ ସୂତା ଖିଅରେ ଯେମିତି ଫୁଲ ଗୁନ୍ଥିକି ହାରଟିଏ ସଜାଉ, ପାରିପାର୍ଶ୍ୱିକ ଅବସ୍ଥାର ପ୍ରମାଣ କରିବା ହେଉଛି ସେଇ ପ୍ରକ୍ରିୟା। ସବୁ ଘଟଣାକୁ ଆପଣ ଗୁନ୍ଥିକିରି ଗୋଟିଏ ସୁନ୍ଦର ମାଳ କରିବେ, ଯେଉଁଥିରୁ କେବଳ ଜଣାପଡ଼ିବ ଯେ ସେଇ ବ୍ୟକ୍ତି ହିଁ ହେଉଛି ହତ୍ୟାକାରୀ। ତେଣୁ ଏ କେସ୍ ପ୍ରମାଣ କରିବା କଷ୍ଟଦାୟକ ଥିଲା ନିଶ୍ଚିନ୍ତ ଭାବେ। ସବୁଆଡ଼ୁ ମେଡ଼ିକାଲ ଏଭିଡେନ୍ସରୁ କଷ୍ଟ ଥିଲା, ପ୍ରମାଣ କେହି ଦେଖିନଥିଲେ ଥିଲା ଏବଂ ଯେଉଁ ପ୍ରକ୍ରିୟାରେ ଘଟଣା ହେଲା ସେଇଟା ହେଇପାରିବ କି ନାହିଁ ତା ମଧ୍ୟ ପ୍ରଶ୍ନ ଥିଲା। ଏଇ ସବୁକୁ ଆମେ କୋର୍ଟଙ୍କୁ ଦର୍ଶେଇଲୁ, ଯେଉଁଥିରେ କୋର୍ଟଙ୍କ ହୃଦବୋଧ ହେଲା ଯେ ପାରିପାର୍ଶ୍ୱିକ ଘଟଣାକୁ ସମସ୍ତେ ଗୋଟେ ରକମ କହିକିରି ତାକୁ ଗୋଟେ ସୁନ୍ଦର ଫୁଲମାଳ କରିଛନ୍ତି ଏବଂ ତା ଦେହରେ ହିଁ କେବଳ ଖାଲି ଆଙ୍ଗୁଠି ନିର୍ଦ୍ଦେଶ ହେଉଛି ଯେ ସ୍ୱାମୀ ହେଉଛି ଇଏ ଘଟଣାର ନାୟକ ଏବଂ ସେ ହେଉଛି ହତ୍ୟାକାରୀ, ତାକୁ ହିଁ ବେଶ କରିକି ଦଣ୍ଡ ଦେଲେ।
ସେତେବେଳେ ଏଭଳି ଘଟଣାକୁ ଯେତେବେଳେ ଆପଣମାନେ କୋର୍ଟରେ ପରିଚାଳନା କରିଥାନ୍ତି, ସେ ମୃତକଙ୍କ କଥା କୁହନ୍ତୁ ବା ଯେଉଁମାନେ ମୁଦ୍ରା ଥାନ୍ତି, ଯେଉଁ ଯାହାଙ୍କ ପକ୍ଷରେ ବି ଆପଣମାନେ ମାମଲା ପରିଚାଳନା କରୁଛନ୍ତି, ଆପଣଙ୍କ ପାଖରେ ସବୁଠୁ ବଡ଼ ବଡ଼ କୋଉ କୋଉ ଜିନିଷ ଏମିତି ଥାଏ ଯାହାକୁ ଆପଣମାନେ କୋର୍ଟରେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେଥିରେ ଆପଣମାନେ ବିଜୟୀ ମଧ୍ୟ ହୋଇଥାନ୍ତି, କୋର୍ଟ ଆପଣଙ୍କ ପକ୍ଷରେ ମଧ୍ୟ ରାୟ ଆସିଥାଏ?
ଦେଖନ୍ତୁ, ଯେଉଁମାନେ ଅପରାଧିକ ବିଚାର ପ୍ରକ୍ରିୟାରେ ମୂଳ କଥା ହେଉଛି ଦୁଇଟି ପକ୍ଷ ଥାଆନ୍ତି, ଅଭିଯୋଗକାରୀ, ଅଭିଯୁକ୍ତ। ତା ଦେହରେ ତାର ପୋଲିସ ଯଦି ତଦନ୍ତ କରିଛି, ପ୍ରମାଣ କିଛି ସଂଗ୍ରହ କରିକି ରଖିଛି, ସେ ପ୍ରମାଣକୁ ଆମେ ଆଖି ଆଗରେ ରଖିକିରି ଅଭିଯୋଗକାରୀ ତରଫରୁ ହଉ ବା ଅଭିଯୁକ୍ତକାରୀଙ୍କ ତରଫରୁ ଆମେ ତାକୁ ତର୍ଜମା କରିକିରି କେସ୍ଟା କେମିତି ହେଇଛି ଆମେ ତାକୁ କରିବା। ଇଏ କେମିତି ହୁଏ ନା, ଆକୁ ଯଦି ସହଜ ସରଳ ଭାଷାରେ ବୁଝେଇବା, ଅଭିଯୋଗକାରୀ ଚାହେଁ ତାର କ୍ଷେତଟା ସୁରକ୍ଷିତ ରହୁ, ବାଡ଼ଟା ଠିକ୍ ରହୁ। ଯେଉଁ ଅଭିଯୋଗ ଯାହା ନାଁରେ ହେଇଛି ସିଏ ଚାହେଁ ଯେ ସେ ବାଡ଼ଟା କେମିତି କେଉଁଠି ଫାଙ୍କ ହେଇଯାଉ, ମୁଁ ତାର ଗଳିକିରି ବାହାରିଯିବି। ତେଣୁ ତିଆରି କରିବା ଜଣେ ଚେଷ୍ଟା କରେ, ଆଉ ଜଣେ ତା ଦେହରେ ଫାଙ୍କ ସୃଷ୍ଟି ବା ତା ଦେହରେ କୌଣସି ଅବିଶ୍ୱାସ ଜିନିଷ ଆଣିକିରି ପୁରେଇବାକୁ ଚେଷ୍ଟା କରେ। ଏଇ ପ୍ରକ୍ରିୟା ଦୁଇଟା ଭିତରେ ନ୍ୟାୟିକ ପ୍ରକ୍ରିୟା ପର୍ଯ୍ୟବସିତ ଏବଂ ତା ଦେହରେ ଯେଉଁ ଆଇନର ପ୍ରକ୍ରିୟା ରହିଛି, ଆଇନର ଧାରା ରହିଛି, ତାକୁ ହିଁ ବିଚାର କରିକି ନେବ। ଆଇନର ଧାରା କ'ଣ ରହିଛି ନା, ଆମେ ଯେତେବେଳେ ଅପରାଧିକ ମାମଲା ବିଚାର କରୁଛେ, ତିନୋଟି ଆଇନ ମୁଖ୍ୟତଃ କାମ କରୁଛି। ଗୋଟେ ହେଲା ଅପରାଧିକ ଧାରା, ଧରନ୍ତୁ ଇଣ୍ଡିଆନ୍ ପେନାଲ କୋଡ୍, ଭାରତୀୟ ପିଙ୍ଗଳ କୋଡ୍। ଆଉ ଗୋଟେ ହେଲା ତାର ପ୍ରୋସିଜିଓର କେମିତି ଇଏ ଚାଲିବ, ଆମେ ତାକୁ ଯେଉଁ କହୁଛୁ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓର କହୁଛୁ, ପ୍ରୋସିଜିଓରାଲ ଲ ବୋଲି କହୁଛୁ। ଆଉ ଗୋଟେ ହେଉଛି ଏଭିଡେନ୍ସ ଆକ୍ଟ, ଯେ ପ୍ରମାଣଟାକୁ କୋର୍ଟ କେମିତି ଗ୍ରହଣ କରିବ ତାର ମଧ୍ୟ ଧାରା ରହିଛି। ଏ ତିନୋଟି ଯାକ ଆଖି ଆଗରେ ରଖିକିରି ଆମେ ଯଦି ପ୍ରମାଣକୁ ଉପସ୍ଥାପନ କରିବା ବା ସେ ପ୍ରମାଣକୁ ଅପ୍ରମାଣ କରିବା, ଏଇଟା ହେଉଛି ଓକିଲର କାମ। ତାକୁ ସେ କେମିତି ସଜେଇକିରି କୋର୍ଟରେ ଉପସ୍ଥାପନ କରିବ। ଏଇ ଯେଉଁ କେସ୍ ଯେଉଁଟା ବିଷୟରେ ଆପଣ କହୁଛନ୍ତି, ନିକିତା ମର୍ଡର କେସ୍ରେ ନିଶ୍ଚିନ୍ତ ଭାବେ ଇଏ ଯେଉଁମାନେ ଅଭିଯୋଗକାରୀ ଥିଲେ ତାଙ୍କ ପାଇଁ ଏଇଟା ଗୋଟେ କଠିନ କେସ୍ ଥିଲା ପ୍ରମାଣ କରିବା ଯେ ସେ ଦୋଷୀ ବୋଲି। କିନ୍ତୁ ତାକୁ ସୁନ୍ଦର ଭାବରେ ଯେତେବେଳେ ଉପସ୍ଥାପନ କରାଗଲା, କୋର୍ଟଙ୍କ ହୃଦବୋଧ ହେଲା ଯେ ଇଏ ହିଁ ସବୁ ନ୍ୟାୟିକ ପ୍ରକ୍ରିୟାର ସବୁ ଅଂଶକୁ ଠିକ୍ ରକମ ଉପସ୍ଥାପନ କରି କୋର୍ଟ ଅନୁଭବ କଲେ ଯେ ଇଏ ହେଉଛି ତା ସ୍ୱାମୀ ହେଉଛି ହତ୍ୟାକାରୀ, ତେଣୁ ତାକୁ ଦୋଷୀ ସାବ୍ୟସ୍ତ କଲେ।
ସାର୍, ଏଭଳି ଯେତେ ଘଟଣା ଘଟୁଛି, ଯେଉଁମାନେ ବର୍ତ୍ତମାନର ପରିସ୍ଥିତିରେ ଯୁବପିଢ଼ିମାନେ ଅଛନ୍ତି, ଏଭଳି ଘଟଣା ତ ଦେଖୁଥିବେ ସେମାନେ ନିଶ୍ଚିତ ଭାବରେ, କ'ଣ ସେ ବାର୍ତ୍ତା ରହିବ ସମସ୍ତଙ୍କୁ? ଏପରି ଘଟଣାରୁ ସେମାନେ କିପରି ନିଜକୁ ବର୍ତ୍ତିବେ, କିପରି ବଞ୍ଚେଇକି ରଖିପାରିବେ, କ'ଣ ସବୁ ସହାୟତା ନେଇପାରିବେ ଯଦିଓ ଏପରି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ବା ଏପରି କିଛି ପରିସ୍ଥିତି ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ?
ଜୀବନ ବହୁତ ମୂଲ୍ୟବାନ। ପାରିବାରିକ ଜୀବନ ଭିତରେ ଶାନ୍ତି ଶୃଙ୍ଖଳା, ସ୍ନେହ ଶ୍ରଦ୍ଧା ଏସବୁ ରହିବା ଦରକାର। ବେଳେବେଳେ ବର୍ତ୍ତମାନ ଯେଉଁ ସମାଜର କଥା ଆପଣ କହୁଛନ୍ତି, ଦେଖାଯାଉଛି ଅନେକ ଯୁବ ବାଳକ ବାଳିକାମାନେ ପ୍ରେମ ବିବାହ କରୁଛନ୍ତି। ସେ ପ୍ରେମ ବିବାହରେ ନିଶ୍ଚୟ ଶାଶ୍ୱତ ପ୍ରେମ ପ୍ରଥମରୁ ଥିବ। ପରବର୍ତ୍ତୀ କାଳରେ ଅନେକ ସମୟରେ ମୁଁ ଲକ୍ଷ୍ୟ କରୁଛି ତା ଭିତରେ ଭଟ୍ଟା ପଡ଼ିଯାଉଛି ବା ଅଶାନ୍ତି ହେଉଛି ବା କୌଣସି ସମସ୍ୟା ଆସୁଛି। ଏ ସମସ୍ୟାକୁ ମୋର ପ୍ରଥମ ହେଲା ଯେ ଦୁଇ ପରିବାର ଯେଉଁମାନେ ମୁରବୀ ଅଛନ୍ତି, ଯେତେବେଳେ ସମସ୍ୟା ସ୍ୱାମୀ ସ୍ତ୍ରୀ ଭିତରେ ଆସୁଛି, ସେମାନେ ତାକୁ ସମାଧାନ କରିବା ଉଚିତ। ଯଦି ସମାଧାନ ନ ହେଇପାରିଲା, ତାହେଲେ ଜୀବନ ନଷ୍ଟ ନ ହଉ ସେଥିପାଇଁ ମଧ୍ୟ ଆଉ ଗୋଟେ ପ୍ରକ୍ରିୟା ରହିଛି। ତାଙ୍କ ଭିତରେ ସେ ବୈବାହିକ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ଦରକାର ବା କୋର୍ଟକୁ ଆଶ୍ରୟ ନେବା ଦରକାର। ତୃତୀୟ ପ୍ରକ୍ରିୟାଟା ହେଉଛି, ଯେତେବେଳେ ସାମାନ୍ୟ ପ୍ରୋବ୍ଲେମ୍ ହେଉଛି, ଯଦି ସେ ଅପରାଧିକ ସଂଜ୍ଞା ଭିତରେ ଆସୁଛି, ସେଇଠି ହିଁ ମକଦ୍ଦମା କରିକିରି ଜୀବନକୁ ସୁରକ୍ଷା କରିବା। ଜୀବନକୁ ଛାଡ଼ିଦେବାନି। ଆମେ ଅତି ଶେଷ ପ୍ରାନ୍ତରେ ପହଞ୍ଚିକିରି ଜୀବନ ନଷ୍ଟ ହଉ, ତାକୁ ଆମର କାହାର ପ୍ରଚେଷ୍ଟା ହେବା ଦରକାର ନାହିଁ। ସମସ୍ତଙ୍କର ଉଦ୍ୟମ ଦରକାର ଯେ ସମସ୍ୟାର ସମାଧାନ କେଉଁଠି ରହିଛି ତାକୁ ମୂଳରୁ କରିବା। ଯେମିତି ରୋଗଟି ଯେତେବେଳେ ଆରମ୍ଭ ହୁଏ, ତାକୁ ଯଦି ଆମେ ରୋଗ ନିରୂପଣ କରି ଠିକ୍ ଡାକ୍ତରଙ୍କ କତିରେ ଯାଇ ପହଞ୍ଚୁ, ତାହେଲେ ଜୀବନ ରକ୍ଷା ହୁଏ। ଯେତେବେଳେ ଯେଉଁ ରୋଗଟି ଅତି ଆକ୍ରାନ୍ତ ଅବସ୍ଥାକୁ ଆସିଯାଏ, ପୁରାତନ ହେଇଯାଏ ଓ ବ୍ୟାଧିଟା ବହୁରି ବଢ଼ିଯାଏ, ସେତେବେଳେ ଜୀବନ ନାଶ ହେବାର ସମ୍ଭାବନା ଅଛି। ମକଦ୍ଦମା ମଧ୍ୟ ସେଇଭଳିଆ ଘଟଣା ଘଟିବ। ପରିବାରରେ କୌଣସି କାରଣକୁ ନେଇକରି ଅସନ୍ତୋଷ ବି ହେଇପାରେ, ମନୋମାଳିନ୍ୟ ବି ହେଇପାରେ। ସେ ମନୋମାଳିନ୍ୟକୁ ଆମେ କେମିତି ସେଇ ଅବସ୍ଥାରେ ତାକୁ ସମାଧାନ କରିବା, ଆରମ୍ଭରୁ କେମିତି ତାକୁ ଦୂରୀକରଣ କରିବା, ସମସ୍ତଙ୍କର ପ୍ରୟାସ ଦରକାର। ଆଉ ଯେଉଁମାନେ ଅଛନ୍ତି ସ୍ୱାମୀ ସ୍ତ୍ରୀ ଏଇ ହିସାବରେ ବାହା ହେଇଛନ୍ତି, ତାଙ୍କୁ ମଧ୍ୟ ମୋର ଗୋଟେ ବାର୍ତ୍ତା ହେଉଛି ଯେ ସଂସାର ହେଲେ ସମସ୍ୟା ରହିବ। ସମସ୍ୟାକୁ ଆମେ ଆପୋଷ ଧୀର ମନରେ ଚିନ୍ତା କରିବା। ଯେତେବେଳେ ଆମ ଭିତରେ ସମାଧାନ ନ ହେଇପାରୁଛି, ଯେଉଁମାନେ ଆମଙ୍କର ହିତୈଷୀ ଅଛନ୍ତି ସେମାନଙ୍କ ପରାମର୍ଶ ନେଇପାରିବା ବା ନ୍ୟାୟିକ ପ୍ରକ୍ରିୟାରେ ଯଦି କିଛି ଆମ ପାଇଁ ଅଧିକାର ଦେଇଛି, ତାହେଲେ ସେ ନ୍ୟାୟିକ ପ୍ରକ୍ରିୟାକୁ ଆମେ ଆଧାର କରିବା। ଜୀବନ ନଷ୍ଟ କରିବା ନାହିଁ କି ଆମେ କାହାକୁ ମାରିଦେବା ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର, ଯିଏକି ନିକିତାଙ୍କ ପରିବାର ଲୋକଙ୍କ ତରଫରୁ କୋର୍ଟ ମାମଲା ପରିଚାଳନା ମଧ୍ୟ କରୁଥିଲେ। ସାର୍ ଅନେକ ବାର୍ତ୍ତା ମଧ୍ୟ ଦେଲେ ଯୁବପିଢ଼ିମାନଙ୍କୁ ଏବଂ ଯେଉଁମାନେ ସଂସାରିକ ଜୀବନ ବର୍ତ୍ତମାନ ବିତାଉଛନ୍ତି। ଏବଂ ଆଉ ଗୋଟେ କଥା, ନ୍ୟାୟିକ ପ୍ରକ୍ରିୟା କିପରି ଭାବରେ ଚାଲିଛି, ଏଭଳି ଘଟଣାକୁ କିପରି ଭାବରେ କୋର୍ଟରେ ସାମ୍ନା କରାଯାଇଥାଏ, କିପରି ଭାବରେ ଦୋଷୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ତଥ୍ୟ ପ୍ରମାଣ ସହ ସାକ୍ଷୀମାନଙ୍କୁ ଉପସ୍ଥାପନ କରାଯାଇଥାଏ, କୋର୍ଟ କେଉଁ କେଉଁ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଏସବୁ ଘଟଣାକୁ ନେଇକି ଆମେ ଆଲୋଚନା କରୁ ସାର୍ଙ୍କ ସହିତ ଏବଂ ବହୁତ ସଚେତନତାର ବାର୍ତ୍ତା ମଧ୍ୟ ଜନସାଧାରଣଙ୍କ ନିକଟରେ ମଧ୍ୟ ପହଞ୍ଚିଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।